ଜଣେ ଶିକ୍ଷକଙ୍କର ନିଖୋଜ ଘଟଣା ଉପରୁ ହଟିଛି ପର୍ଦ୍ଦା, ଯାହାକି ଦୀର୍ଘ 12 ଦିନ ପରେ ତାଙ୍କର ଅର୍ଦ୍ଧଦଗ୍ଧ ଶବ ମିଳିଛି। ତେବେ ପ୍ରେମ ପାଇଁ ତାଙ୍କର ଜୀବନ ଯାଇଥିବା ବେଳେ ତାଙ୍କ ପ୍ରେମିକା ହିଁ ହତ୍ୟାକାରୀ ବୋଲି ସୂଚନା ମିଳିଛି। ସୂଚନାଯୋଗ୍ୟ ଯେ ବୌଦ୍ଧ ଜିଲ୍ଲାର କଣ୍ଟାମାଳ ଥାନା ଖୁଣ୍ଟିଗୁରା ପଞ୍ଚାୟତ ଉଡେର ଗ୍ରାମର ବାସୁଦେବ ଭୋଇ ନିଜ ଗାଁ ବିଦ୍ୟାଳୟରେ ସହକାରୀ ଶିକ୍ଷକ ଥିଲେ। ତେବେ ଗତ 12 ତାରିଖ ସନ୍ଧ୍ୟା ସମୟରେ ତାଙ୍କର ଜଣେ ସମ୍ପର୍କୀୟ ଭାଇଙ୍କ ସହ ଏକ ବାଇକ୍ ଯୋଗେ ସନ୍ଧିସରା ଯାଇଥିଲେ। ପରେ ବାସୁଦେବ କୌଣସି କାମରେ ଏକାକୀ କର୍ଲାଖମନ ଗ୍ରାମକୁ ଯାଇ ଆଉ ଫେରିନଥିଲେ। ତେଣୁ ପୁଅର ନିଖୋଜ ବିଷୟରେ ତାଙ୍କ ମା କଣ୍ଟାମାଳ ଥାନାରେ ଲିଖିତ ଅଭିଯୋଗ କରିଥିଲେ। ହେଲେ ଗତକାଲି ଅପରାହ୍ନରେ କର୍ଲାଖମନ ଗ୍ରାମର ରାହୁଲ ନଦୀ କୂଳ ବିରିଘାଟ ସ୍ଥାନରେ ଏକ ଅର୍ଦ୍ଧଦଗ୍ଧ ଶବ ପଡ଼ିଥିବାର ଖବର ପାଇ ତାଙ୍କ ପରିବାର ଲୋକମାନେ ଯାଇ ସେଠାରେ ପହଞ୍ଚିଥିଲେ। ଆଉ ଶବଟିକୁ ଚିହ୍ନଟ କରି ପୁଲିସକୁ ଖବର ଦେବା ପରେ ପୋଲିସ ଟିମ୍, ସାଇଣ୍ଟିଫିକ୍ ଟିମ୍ ଓ ସନ୍ଧାନୀ କୁକୁର ଘଟଣାସ୍ଥଳରେ ପହଞ୍ଚି ଏହାର ତଦନ୍ତ ଆରମ୍ଭ କରିଥିଲେ। ଏଥିସହିତ ପୁଲିସ ଶବଟିକୁ ବ୍ୟବଚ୍ଛେଦ କରାଇ ତାଙ୍କ ପରିବାରବର୍ଗଙ୍କୁ ହସ୍ତାନ୍ତର କରିଛନ୍ତି। ସେପଟେ ବାସୁଦେବଙ୍କ ମୃତଦେହକୁ ନିଆଁ ଦ୍ୱାରା ପୋଡ଼ାଯାଇଥିବାରୁ ପ୍ରାୟତଃ ଶତକଡ଼ା 80 ଭାଗ ଶରୀର ପୋଡ଼ିଯାଇଥିଲା। ଅନ୍ୟପଟେ ମୃତ ବାସୁଦେବଙ୍କ ସହିତ ଉକ୍ତ ଗ୍ରାମର ଜଣେ ଯୁବତୀଙ୍କର 4 ବର୍ଷର ପ୍ରେମ ସମ୍ପର୍କ ଥିବାରୁ ଏହା ପ୍ରେମଜନିତ ହତ୍ୟାକାଣ୍ଡ ସନ୍ଦେହ କରି ପୁଲିସ ନିକଟରେ ତାଙ୍କ ପରିବାର ଲୋକମାନେ ଅଭିଯୋଗ କରିଥିଲେ। ତେଣୁ ପ୍ରେମିକା ଜଣକ ସନ୍ଦେହ ଘେରକୁ ଆସିବା ପରେ ପୁଲିସ ତାକୁ ଉଠାଇ ନେଇ ପଚରାଉଚରା କରିବାରୁ ତାଙ୍କ ଭିଣୋଇଙ୍କ ସହ ମିଶି ସେ ବାସୁଦେବକୁ ହତ୍ୟା କରିଥିବା କଥା ସ୍ୱୀକାର କରିଥିଲେ। ପରେ ହତ୍ୟାରେ ବ୍ୟବହୃତ ହୋଇଥିବା ଶାବଳ ଓ କିଛି ସାମଗ୍ରୀକୁ ପୁଲିସ ଜବତ କରିଛି। ସୂଚନାଯୋଗ୍ୟ ଯେ ମୃତ ବାସୁଦେବଙ୍କର ନିର୍ବନ୍ଧ ସରିଥିଲା, ଆଉ ବନ୍ଧୁବାନ୍ଧବଙ୍କୁ ନିମନ୍ତ୍ରଣ କାର୍ଡ ଦେବା ମଧ୍ୟ ସରିଥିଲା, କାହିଁକିନା ଆସନ୍ତା ମାର୍ଚ୍ଚ 9 ତାରିଖରେ ତାଙ୍କର ବିବାହ ହୋଇଥାନ୍ତା। ହେଲେ ତାଙ୍କର ଏହିପରି ହତ୍ୟା ଖବର ଅଞ୍ଚଳବାସୀଙ୍କୁ ସ୍ତବ୍ଧ କରିଦେଇଛି। ତେବେ ଏହି ହତ୍ୟାକାଣ୍ଡରେ ଅନ୍ୟ କିଛି ବ୍ୟକ୍ତିଙ୍କର ସମ୍ପୃକ୍ତି ଥିବା ସନ୍ଦେହ କରାଯାଉଥିବା ବେଳେ ପୋଲିସ ଏହାର ଛାନଭିନ କରୁଛନ୍ତି। ବୌଦ୍ଧ ଜିଲ୍ଲାରୁ ବଂଶୀଧର ମାଝୀଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।